ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଜୁଲାଇ 28 ତାରିଖ 2024, ରବିବାର। ତେବେ ସମସ୍ତଙ୍କୁ କହିଦେଉଛି, ଆଜି ଯେହେତୁ 28 ତାରିଖ, 28 ତାରିଖର ଗୁରୁତ୍ୱପୂର୍ଣ୍ଣ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର, ସବୁ କିଛି ଖବର ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ 15ଟି ଖବର ଆପଣମାନଙ୍କ କାମରେ ଆସିବ, ସେଇ 15ଟି ଖବର ମୁଁ ଆପଣମାନଙ୍କୁ ଜଣେଇବି। ସବୁ ଖବର ହେଉଛି ଘୋଷଣାପୂର୍ଣ୍ଣଦାୟକ ଖବର। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନେ ଥମ୍ବନେଲରୁ ଦେଖି ଜାଣିସାରିବେନି ପୁରୁଣା ପେନ୍ସନ୍କୁ ନେଇକି କ'ଣ ସବୁ ନିଷ୍ପତ୍ତି ହୋଇଛି। ଯେହେତୁ ବଜେଟ୍ ଅଧିବେଶନ ଚାଲିଛି କେନ୍ଦ୍ରରେ କିମ୍ବା ରାଜ୍ୟରେ, କିନ୍ତୁ ମୁଁ ଆପଣମାନଙ୍କୁ ରାଜ୍ୟର ପୁରୁଣା ପେନ୍ସନ୍ କଥା କହିବି। ସମସ୍ତେ ନିହାତି ଭାବରେ ଗୋଟି ଗୋଟି କରି ଖବର ଜାଣନ୍ତୁ। ସବୁକିଛି ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେବେ ପ୍ରଥମ ଖବରକୁ ଯିବା। ସମସ୍ତଙ୍କର ମୁଣ୍ଡରେ ଯାହାକି ମୁଣ୍ଡ ପିଛା 20,000 ଟଙ୍କା ଲେଖାଏଁ ଋଣ ପଡ଼ୁଛି। ତେବେ ଏଇଠି ସମସ୍ତେ ଦେଖନ୍ତୁ, ପୂର୍ବ ସରକାର ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ଯାହାକି ବାହା ବାହା ଲୁଟୁଥିଲେ, ଯାହା ସୂଚନା ମିଳୁଛି। ତେବେ କାଳିଆ, ଆମେ ଯଦି ଦେଖିବା, କାଳିଆ ଏବଂ ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନୂଆ ଓ ଭଳି ଯୋଜନାରେ ହାତ ଖୋଲି ଟଙ୍କା ମଧ୍ୟ ବାଣ୍ଟୁଥିଲେ। ଆଉ ବିରୋଧୀଙ୍କ ପ୍ରଶ୍ନ ଥିଲା, ଭୋଟ ହାତେଇବା ଉଦ୍ଦେଶ୍ୟରେ ନବୀନ ସରକାର ଚଳାଇଥିବା ଏସବୁ ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି, ତାହାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ଏବଂ ମୋହନ ମାଝୀ ଯାହା ସବୁ କହିଛନ୍ତି, ଏବେ ବିଜେପି ସରକାର ତାଙ୍କର ଯେଉଁ ପ୍ରଥମ ବଜେଟ୍ ଉପସ୍ଥାପନ କରିବା ଉପରେ ଜଣାପଡ଼ିଛି। ତେବେ ରାଜ୍ୟକୁ ଋଣରେ ବୁଡ଼ାଇ ଦେଇଛି ବିଜେଡ଼ି ସରକାର। ତେବେ ଆମେ ପରବର୍ତ୍ତୀ ଖବରକୁ ଯିବା। ଏଇଠି ପରବର୍ତ୍ତୀ ଖବର ଆପଣମାନେ ଦେଖିପାରୁଥିବେ, ପଶ୍ଚିମବଙ୍ଗରୁ ଆସିଲା ଆଳୁ, ଆଳୁ ଦର ସ୍ୱାଭାବିକ ହେଉଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ସେ କ'ଣ କହିଛନ୍ତି ନା, ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଦର ବଢ଼ିଥିଲା, ଏବେ ଆସିବା ଆରମ୍ଭ ହୋଇଯାଇଛି, ଯାହାକି ବର୍ତ୍ତମାନ ରାଜ୍ୟରେ ସଫଳ ହୋଇଛି ଆଳୁ ଆସିବାକୁ ନେଇକି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଯାହାକି ଆଳୁ ଆସିବା ଆରମ୍ଭ ହୋଇଯାଇଛି। ତେବେ ବଜାର ଦର ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦର ଯଦି ଦେଖିବା, ଆପଣମାନଙ୍କୁ କହିଦେଉଛି, 32ରୁ 34 ଟଙ୍କା ବର୍ତ୍ତମାନ ପାଇଁ ହେଲାଣି। ତେବେ ମନ୍ତ୍ରୀ କହିଛନ୍ତି, 32ରୁ 34 ଟଙ୍କା କହୁଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦର ଉଚ୍ଚା ରହିଛି, ଯାହା ସାଧାରଣ ଜନତାଙ୍କ ଉପରେ ଗୋଟେ ମାଡ଼ ପଡ଼ିଛି ବୋଲି ଯାହା ଆମେ କହିପାରିବା। ତେବେ ଏଇଠି ଦେଖନ୍ତୁ, କଟକ, ଭୁବନେଶ୍ୱରରେ ଆଜି ଆଳୁ କେଜି ଥିଲା 50 ଟଙ୍କା, ମାନେ ଗତକାଲି କଥା କହୁଛି, 50 ଟଙ୍କା କାଲି ରାତିରେ ହିଁ ଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି। ଏହି କାରଣରୁ ଦେଶରେ ସବୁ ରାଜ୍ୟରେ ବର୍ଷା ଜାରି ରହିଛି। ଏହାରି ଭିତରେ ଏକ ଅନୁଧ୍ୟାନ ଆସାମକୁ ଆସିଛି, ଯେଉଁଥିରେ ଆଗାମୀ ଦିନରେ କେରଳ ଉପକୂଳରେ ଅନେକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ତେବେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଆନୋଗ୍ରାଫି ନିଜ ଅଧ୍ୟୟନ କହିଛି ଯେ ଏହି ବାତ୍ୟା ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କେରଳ ଛୁଇଁପାରେ। ତେବେ ଓଡ଼ିଶାକୁ ମଧ୍ୟ ଯଦି କହିପାରିବା, ଆହୁରି 5 ଦିନ, ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହୁଛି, ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କର ମୋହନ ସରକାର କ'ଣ ସବୁ ବଡ଼ ବଡ଼ ଘୋଷଣା କରିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଅଗ୍ନିବୀରଙ୍କ ପାଇଁ ବୟସ ମଧ୍ୟ ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଘୋଷଣା କରାଯାଇଥିବା ବୟସ ସୀମା ଯଦି ଦେଖିବା, 5 ବର୍ଷ ରଖାଯାଇଛି। ଅଗ୍ନିବୀର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଏକ ଐତିହାସିକ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିଛନ୍ତି। ଏହି ଯୋଜନା ଦେଶର ଯୁବପିଢ଼ିଙ୍କୁ ଦକ୍ଷ, ସାହସୀ ଏବଂ ସକ୍ଷମ କରିଛି, ଯାହାକି ଆପଣମାନେ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବର ଦେଖିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ରହୁଛି, ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ, ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଯେଉଁମାନେ ଆଶାୟୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଖୁବ୍ ଶୀଘ୍ର ରାଜ୍ୟରେ 17,761 ଶିକ୍ଷକ ପଦ ପୂରଣ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିବେ। ସପ୍ତଦଶ ବିଧାନସଭାର ପଞ୍ଚମ ଦିବସରେ ପ୍ରଶ୍ନକାଳରେ ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ହୋଇଥିଲା। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଲୋଚନାରେ ଭାଗ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ 16,519ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 17,761ଟି ଶିକ୍ଷକ ପଦବୀ ପୂରଣ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଯାହାକି ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ଖୋଲିବା ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ସମସ୍ତେ ସବୁ ସାଧାରଣ ଲୋକମାନେ ଜାଣିବା ନିହାତି ଦରକାର। କମିଲା ଡିଜିପିଙ୍କ ପାୱାର। ତେବେ ଡିଜିପିଙ୍କ ପାୱାର କେମିତି କମିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଏଣିକି ଆଉ ଡିଏସ୍ପି ର୍ୟାଙ୍କ ଅଫିସରଙ୍କୁ ବଦଳି ଏବଂ ନିଯୁକ୍ତି କରିପାରିବେ ନାହିଁ ପୋଲିସ ଡିଜି। ତେବେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା କିଛି ଏଭଳି ନିର୍ଦ୍ଦେଶନାମା ଏବେ ପୋଲିସ ଡିଜିଙ୍କ କ୍ଷମତାକୁ ସଂକୁଚିତ କରିଛି। ଡିଏସ୍ପି, ଏଏସ୍ପି ଏବଂ ଯଦି ଦେଖିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟଙ୍କ ସହିତ ଯଦି ଦେଖିବା, ସେମାନଙ୍କୁ କେହି ବି ମାନେ ଡିଜିପି ବଦଳି କରିପାରିବେ ନାହିଁ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ଏଇଠି ସମସ୍ତେ ଦେଖି ରଖନ୍ତୁ, ଯେହେତୁ ବଜେଟ୍ ଅଧିବେଶନ ଚାଲିଛି, ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ସବୁ ପୁରୁଣା ପେନ୍ସନ୍କୁ ନେଇକି କ'ଣ କହିଥିଲେ। ତେବେ ବିଧାନସଭାର ପ୍ରଶ୍ନକାଳରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ଓଡ଼ିଶାର କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ସପକ୍ଷରେ ଯାହାକି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଦାବି କରିଛନ୍ତି। ଦାବି ତ ସେ ବିରୋଧୀ ଦଳ ନେତା ହେଇକି ଦାବି କରିଛନ୍ତି। ଦେଖାଯାଉ ବିଧାୟକଙ୍କ କହିବା କଥା କ'ଣ ରହୁଛି ନା, ନୂତନ ପେନ୍ସନ୍ ଯେଉଁଟାକି ଆମେ କହୁଛେ ଏନ୍ପିଏସ୍, ଓପିଏସ୍ ସମସ୍ତେ ଜାଣିଛନ୍ତି ଓପିଏସ୍ରେ କ'ଣ ଲାଭ ମିଳେ ଏବଂ ଏନ୍ପିଏସ୍ରେ କ'ଣ ସବୁ ଲାଭ ମିଳେ। ତେବେ ବିଧାୟକ ଯେଉଁ କହିଛନ୍ତି, ଗଣେଶ୍ୱର ବେହେରା ଯେଉଁ କହିଛନ୍ତି, ନୂତନ ପେନ୍ସନ୍ ଯୋଜନାରେ କର୍ମଚାରୀମାନେ ଆର୍ଥିକ କ୍ଷତି ସହୁଛନ୍ତି, ଏଇଟା ସତ ନା ମିଛ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଏଥିରେ 100% ପେନ୍ସନ୍ ମିଳିବ ନାହିଁ ବୋଲି ଯାହା ସୂଚନା ରହୁଛି, ମାନେ ନୂତନ ପେନ୍ସନ୍ରେ ମିଳୁନାହିଁ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ପୁରୁଣା ପେନ୍ସନ୍ ଯଦି ଲାଗୁ ହୋଇଯାଏ, ଯଦି ବି ଲାଗୁ ହୋଇଗଲା, ତେବେ କର୍ମଚାରୀମାନେ ଲାଭବାନ ହେବେ ବୋଲି ଏହି ଦାବି ରଖିଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ମନ୍ତ୍ରୀ କ'ଣ କହିଛନ୍ତି ସେଇଟାକୁ ଖାଲି ଆପଣମାନେ ଅପେକ୍ଷା କରନ୍ତୁ। ଆଗକୁ ଯେହେତୁ ଅଧିବେଶନ ଚାଲିବ, ଇଏ ଗୋଟେ ଦିନ ଅଧିବେଶନ ନାହିଁ, ଇଏ ପ୍ରାୟ 10-12 ଦିନ ଖଣ୍ଡେ ଚାଲିବ। କିନ୍ତୁ ଏଇ ଯେଉଁ ଓପିଏସ୍ ଏନ୍ପିଏସ୍କୁ ନେଇକି ସବୁକିଛି ଯେଉଁ ଦାବି ହୋଇଛି, ତ ଆପଣମାନେ ଏଇ ଖବରରୁ ନିଶ୍ଚିତ ଭାବରେ କ୍ଲିଅର ହୋଇଯାଇଥିବେ କେଉଁ ଦିନ କ'ଣ ସବୁ ଘୋଷଣା ହୋଇପାରେ ହେଲା। ଆଉ ଯଦି ଆମେ ଦେଖିବା ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ଦାବି ମଧ୍ୟ ରଖିଛନ୍ତି। ଧାମରା ଏବଂ ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ଦାବି ମଧ୍ୟ ରଖିଛନ୍ତି। ତାପରେ ଯଦି ଦେଖିବା, ଗଞ୍ଜାମରେ କେନ୍ଦ୍ର ସରକାରଙ୍କର ଜମି ରାଜ୍ୟକୁ ହସ୍ତାନ୍ତର ଦାବି ପାଇଁ ମଧ୍ୟ ଏଇଟା କିଛି ଦାବି ହୋଇଛି। ଏବଂ ତା ସହିତ ଯଦି ଦେଖିବା, ପ୍ରାୟ 4300 ଜମି ହସ୍ତାନ୍ତର ପାଇଁ ଏହାକୁ ମଧ୍ୟ ଦାବି କରାଯାଇଛି। ତେବେ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏସବୁ ଦାବି ଉଠାଇଛନ୍ତି ନୀତି ଆୟୋଗ ବୈଠକରେ। ତେବେ ସାବଧାନ, ଆସୁଛି ବାତ୍ୟା, ଯାହାକି ବାତ୍ୟା ଆସୁଛି, ସମସ୍ତଙ୍କୁ ସାବଧାନ କରାଯାଇଛି। ସାରା ଦେଶରେ ଏବେ ମୌସୁମୀ ବର୍ଷା କାୟା ବିସ୍ତାର କରିଛି। ବୋଧେ ଏମିତି କୌଣସି ରାଜ୍ୟ ନଥିବ ଯେଉଁଠି ବି ଏବେ ଝିପଝିପ ବର୍ଷା ହେଉନଥିବ। ଏହି ମଧ୍ୟରେ ଏକ ଅଧ୍ୟୟନରେ କୁହାଯାଇଛି କି ଆଗାମୀ ଦିନରେ କେରଳର ତଟୀୟ ଅଞ୍ଚଳରେ ଅନେକ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳିପାରେ। ଏଥିରେ ଲୋକଙ୍କ ସାବଧାନ ରହିବାର ଆବଶ୍ୟକତା ରହିଛି। ମୁଁ ଏଇ ଖବରଟି ଆପଣମାନଙ୍କୁ କ'ଣ ପାଇଁ ଜଣାଇଲି କେରଳର, କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଆଗରୁ ମାନେ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ହିଁ କହୁଛି, କିନ୍ତୁ କେରଳର କ'ଣ ପାଇଁ ଜଣାଉଛି? କାରଣ ଖାଲି ଓଡ଼ିଶାରେ ଥାଇକି ଓଡ଼ିଶା ଲୋକ ଜାଣିବା ଦରକାର ଏବଂ କେରଳରେ ମଧ୍ୟ ଆମର ଭାଇ ଭଉଣୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ନିଜର କର୍ମକ୍ଷେତ୍ରରେ ଯେଉଁ ଲାଗିଛନ୍ତି, ସେମାନଙ୍କୁ କିଛି ସତର୍କ କରିବା ପାଇଁ ମୋର ଏଇ ଭିଡ଼ିଓଟା ଗୋଟେ ପ୍ରୟାସ ହୋଇ ରହିବ ବୋଲି ମୁଁ ଆଶା କରୁଛି। ତେବେ ବର୍ତ୍ତମାନ ପାଇଁ ଆମେ ଯିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ଦେଖିପାରୁଥିବେ, ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଗୋଟେ ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାକୁ ନେଇକି ଗତକାଲି ବଜେଟରେ ବ୍ୟୟବରାଦ ହେବା ପରେ ସମସ୍ତଙ୍କର ଯାହାକି ତାଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି, କେବେଠାରୁ ଏହି ଯୋଜନା ଆରମ୍ଭ ହେବ ଏବଂ କେତେ ମହିଳାଙ୍କୁ ଟଙ୍କା ମିଳିବ ଏସବୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 17 ତାରିଖ, ଯାହାକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ପଡ଼ୁଛି, ସେଇ ଜନ୍ମଦିନରେ ହିଁ ଏହି ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ବୁଦ୍ଧିଜୀବୀଙ୍କ ମତାମତ ପରେ ଏସ୍ଓପି ପ୍ରସ୍ତୁତ କରାଯିବ। ସୁଭଦ୍ରାଙ୍କ ଯାହାକି ଯଦି କହିବା, ସୁଭଦ୍ରା ଯୋଜନାକୁ ନେଇ ଉଠୁଥିବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏନେଇ ମହିଳାଙ୍କ ମତାମତ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକଥା ନିଜେ ସ୍ପଷ୍ଟ କରି କହିଛନ୍ତି। ଏହି ଯୋଜନାରେ ଅଧିକରୁ ଅଧିକ ମହିଳା କିପରି ଉପକୃତ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ସରକାର ଯୋଜନା ଯାହାକି ଚାଲିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏସବୁ ବିଷୟରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ହେଉଛି, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 13 ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନ ବା ଏସ୍ଆର୍ସିର ଗୋଟେ ଚିଠି ଲେଖାଯାଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଗଲେ ନିଶ୍ଚିତ ଭାବରେ ଜାଣିପାରିବେ। ଅଫିସିଆଲ ୱେବସାଇଟ୍ ତା'ର ରହୁଛି, ଜାଣି ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍କୁ ଯିବେ, ସେଇଠି ଆପଣମାନେ ନିଶ୍ଚିତ ଭାବରେ ଚିଠିଟିକୁ ଜାଣିପାରିବେ। ତେବେ ଲଘୁଚାପ ବର୍ଷାରେ ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି ଯାହାକି ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବା ସହିତ ସ୍ଥିତି ନେଇ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନଙ୍କୁ ସେଇ ଜିଲ୍ଲାଗୁଡ଼ିକ କହିଦେଉଛି: ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲା ଏବଂ ଯଦି ଦେଖିବା ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ସମସ୍ତେ ଜାଣି ରଖନ୍ତୁ, ଜେଲରେ ତୃଣମୂଳକ ସ୍ତରର ସୁରକ୍ଷା ଦାୟିତ୍ୱ ୱାର୍ଡରଙ୍କ ହାତରେ। ତେବେ ୱାର୍ଡର ନିଯୁକ୍ତି 600 ପଦବୀ ଖାଲି ରହିଛି। ତେବେ ସେଇ ଯେଉଁ 600 ପଦବୀକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ କୋଶ୍ଚିନ୍ ଉଠିଛି, ଯାହାକି ଯେଉଁ 600 ପଦବୀ, 600 ଜେଲ୍ ୱାର୍ଡ଼ର ଯେଉଁ ରହିଛି, ତାକୁ କେବେ ପୂରଣ ହେବ, ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ କିଛି ଲୋକ ଅଛନ୍ତି। ତେବେ ଯଦି ଦେଖିବା, ଜେଲରେ ତୃଣମୂଳ ସ୍ତରର ସୁରକ୍ଷା ଦାୟିତ୍ୱ ୱାର୍ଡ଼ରଙ୍କ ହାତରେ ରହିଛି, କିନ୍ତୁ ରାଜ୍ୟର ସମସ୍ତ ଜେଲରେ ଆବଶ୍ୟକୀୟ ସଂଖ୍ୟକ ଯାହାକି ୱାର୍ଡ଼ର ଅଭାବ ରହିଛି। ତେବେ ରାଜ୍ୟରେ 600ରୁ, ଏଇଠି ଦେଖିପାରୁଥିବେ, 600ରୁ ଅଧିକ ୱାର୍ଡ଼ର ପଦବୀ ଖାଲି ପଡ଼ିଛି। 2 ବର୍ଷ ହେଲା ନିଯୁକ୍ତି ବନ୍ଦ ଥିବାରୁ ଜେଲ୍ ସୁରକ୍ଷା ବାଧାପ୍ରାପ୍ତ ହେଉଥିବା ପରିଲକ୍ଷିତ ହେଉଛି। ଚୌଦ୍ୱାର ଜେଲ୍, ତାପରେ ଯଦି ଦେଖିବା ଝାରପଡ଼ା ଜେଲ୍, ବାରିପଦା ଜେଲ୍, ବ୍ରହ୍ମପୁର ଜେଲ୍ ଭଳି ସ୍ୱତନ୍ତ୍ର ଜେଲରେ ମଧ୍ୟ ଅନୁରୂପକ ବ୍ୟବସ୍ଥା ଅବସ୍ଥା ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ 600 ପଦବୀ କେବେ ବାହାରିବ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ଏଇ 600 ପଦବୀ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ, କାରଣ ଜେଲ୍ ୱାର୍ଡ଼ର 600 ପଦବୀ ଖାଲି ରହିଛି। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ରହୁଛି, ଘର ଭଡ଼ାରେ ଯଦି ଆପଣମାନେ ଘର ଭଡ଼ା ଲଗାଉଛନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ ଟିକସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ, ଏଇଠି ସମସ୍ତେ ଦେଖି ରଖନ୍ତୁ। ଘର ଭଡ଼ା ଦେଖନ୍ତୁ, ଯଦି ଘର ଭଡ଼ା ଯଦି ଦେଉଛନ୍ତି, ତେବେ ଭଡ଼ାରେ ଘର ଦେଉଥିଲେ ଏ ଖବର ଆପଣଙ୍କ ପାଇଁ। ଏବେ ଘର ମାଲିକଙ୍କ ମୁଣ୍ଡରେ ଚଡ଼କ। କେନ୍ଦ୍ରୀୟ ବଜେଟ୍ 2024-25ରେ ଘର ମାଲିକଙ୍କୁ ଝଟକା ଦିଆଯାଇଛି। ଏବେ ଘର ଭଡ଼ା ଆୟ ଉପରେ ଲାଗିବ ଟିକସ, ଆଉ ମିଳିବନି ଟିକସ ରିହାତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ସଂସଦରେ ବଜେଟ୍ ଆଗତ କରିଛନ୍ତି। ତେବେ ସବୁଠାରୁ ଯଦି କହିବା ବଡ଼ ଖବର, ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର, ଅଲିଉଡ଼ ପାଇଁ ବଜେଟ୍ ନାହିଁ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସବୁଥିପାଇଁ ବଜେଟ୍ ହେଲା, କିନ୍ତୁ ଅଲିଉଡ଼ ଜଗତ ପାଇଁ ବଜେଟ୍ ଦିଆଯାଇ ନାହିଁ। ତେବେ ରାଜ୍ୟ ବଜେଟ୍ ସବୁ ବର୍ଗକୁ କେଞ୍ଚେ ମେଞ୍ଚେ ଦେଲେ, ହେଲେ ଓଡ଼ିଆ ସିନେମା ପାଇଁ କିଛି ଦେଲେ ନାହିଁ। କେବଳ କଳିଙ୍ଗ ଷ୍ଟୁଡ଼ିଓ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ଏକ ଫିଲ୍ମ ସିଟି ନିର୍ମାଣ କରିବାକୁ ଯୋଜନା ରହିଛି, ବାସ୍ ଏତିକି। ଏବଂ ଯଦି ଦେଖିବା, 2024-25 ବଜେଟରେ ମୋହନ ଚରଣ ବା ମୋହନ ସରକାରଙ୍କର ଯେଉଁ ଓଡ଼ିଆ ସିନେମା ପାଇଁ ଏହି ଅନୁକମ୍ପା ଦେଖାଉଛନ୍ତି କି, ତାହାକୁ ନେଇକି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଅଲିଉଡ଼ ଜଗତରେ ନିରାଶ ଦେଖାଯାଇଥିବା ବେଳେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସବୁଠାରୁ ବଡ଼ ଖବର ଏବଂ ଆପଣମାନେ ନିହାତି ଭାବରେ ରାଜନୀତି ଖବର ଉପରେ ଜାଣିବା ଦରକାର, କିଏ ପିନ୍ଧିବ ପିସିସି ସଭାପତି ମୁକୁଟ, ଏସବୁ ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିଏ ନେବ ରାଜ୍ୟ କଂଗ୍ରେସ ନେତୃତ୍ୱ, କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ଏଆଇସିସି ଅଧ୍ୟକ୍ଷ? ତେବେ ପୁଣି ଯିଏ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବେ, ସେ ଦଳର ସ୍ଥିତିକୁ କେତେ ମାତ୍ରାରେ ସୁଦୃଢ଼ କରିବେ ବୋଲି ଯାହା ସୂଚନା ମିଳୁଛି। ଏଭଳି ଅନେକ ପ୍ରଶ୍ନ ଏବେ କଂଗ୍ରେସ କର୍ମୀ, ସାଧାରଣ ଜନତାଙ୍କ ମନରେ ରହିଛି। ବିଭିନ୍ନ ରାଜନୈତିକ ଖଟିରେ ଏହି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ରଖିବେ। ଆଗକୁ ପ୍ରକୃତରେ ପିସିସି ସଭାପତି, ଏଇ ଯେଉଁ ମୁହଁ ଆପଣମାନେ ଦେଖିପାରୁଥିବେ, ଏଇ ଚାରି ଜଣଙ୍କ ଭିତରୁ ଏବଂ ଆହୁରି ମଧ୍ୟ ଅନେକ ବଡ଼ ବଡ଼ ନେତା ଅଛନ୍ତି, ତ ତାଙ୍କ ଭିତରୁ କିଏ ହେବେ ପିସିସି ସଭାପତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।